ଧମ ରାଜବଂଶରେ ଜନ୍ମ ହୋଇ ଏଇ ରାଜ ସିଂହାସନକୁ ତୁ ଅପମାନନା କରୁଛୁ, ଅପମାନନା କରୁଛି। ତୋର ଇଚ୍ଛା କଲେ କଣ କରିପାରେ ତତେ? କଣ କରିବେ ଆପଣ? ଇଚ୍ଛା କଲେ ଏଇ ରାଜ୍ୟରୁ ନିର୍ବାସିତ କରିପାରେ।
ଏ ମଥୁରା କଟକରେ ଯୁବରାଜ କଂସ ଏ ମଥୁରା କଟକରୁ ନିବାସିତ ହେବା ପୂର୍ବରୁ ଥରେ ମାତ୍ର ମୁଁ ଚାହେଁ ଏ ମଥୁରା କଟକ ଅଧିପତି ରାଜା ଉଗ୍ରସେନ ସହିତ ଥରେ ମାତ୍ର ହେଇଯାଉ ସମର।
ନାରୀ କଂସ, ତୁ ମୋର ପ୍ରିୟ ପୁତ୍ର, ମୋ ଜୀବନରୁ ଅଧିକ। ଏ ପରମାତ୍ମା ପରମେଶ୍ୱର ମନ୍ତ୍ର ଭିତରେ ନିର୍ଦ୍ଦେଶ ଦେଉଛନ୍ତି।
କଣ ନିର୍ଦ୍ଦେଶ ଦେଇଛନ୍ତି?
ତୋ କାର୍ଯ୍ୟରେ ମୁଁ କେବେ ବାଧା ଦେବିନି ବାବା।
ଆପଣ ସତ କହୁଛନ୍ତି ପିତାଶ୍ରୀ?
ହଁ ବାପା, ଏ ରାଜ ସିଂହାସନରେ ବସେ ଏ ରାଜ ମୁକୁଟ ପିନ୍ଧାଇ ରାଜଦଣ୍ଡ ଦେଇ ତତେ ମୁଁ ରାଜା କରେଇବି।
ପିତାଶ୍ରୀ!
ଚାଲୁଛି ମଣିଷ ଜୀବନ ନାଟ, ସମୟ ହସୁଛି ମଣିଷ ଶୁଖିଲା ପତର ପରି। ସମୟ ହସୁଛି ମଣିଷ ଶୁଖିଲା ପତର ପରି। ଚାଲୁଛି ମଣିଷ ଜୀବନ ସମୟ ହସୁଛି ମଣିଷ ଶୁଖିଲା ପତର ପରି।
ଡଗର।
ଢିଲେ କମା।
ଡଗର।
ଆଜ୍ଞା ମହାରାଜ।
ମହାରାଜ, ମହାରାଜ ବୋଲି କାହାକୁ ଡାକୁଛ?
ଏ କି କଣ କହୁଛନ୍ତି ମହାରାଜ?
ଯାହାକୁ ସଦା ସର୍ବଦା ମହାରାଜ ବୋଲି ଡାକୁଥିଲ,
ହଁ ମହାରାଜ।
ଆଜିଠୁ ସେ ମହାରାଜକୁ ଭୁଲି ଯାଅ। ଡଗର, ମହାରାଜକୁ ଭୁଲି ଯାଅ। ଦେଖ।
ହଁ ମହାରାଜ।
ଦେଖ, ମୋର ପ୍ରିୟ ପୁତ୍ର ବିରୋଧୀ ବୀର କଂସ।
ପାରୁଛି ମହାରାଜ।
ତାରି କଥା ଅନୁସାରେ ତୁମକୁ ଯିବାକୁ ପଡିବ।
ହଁ ମହାରାଜ।
ଆଉ ରାଜ୍ୟ ସାରା ଘୋଷଣା କରିଦିଅ, କଂସ ରାଜର ଅଭିଷେକ ଉତ୍ସବକୁ ପାଳନ କରନ୍ତୁ।
ଆଜ୍ଞା ମହାରାଜ।
ଆଉ ନର୍ତ୍ତକୀ ମାନଙ୍କୁ ଡାକି ତାଙ୍କୁ ନାଚ ଗୀତରେ ତାଙ୍କ ମନକୁ ଆନନ୍ଦ କର।
ଆଜ୍ଞା ମହାରାଜ।
ଯାଅ। ହେ କଂସ।
ଯିବା ପୂର୍ବରୁ ଗୋଟାଏ କଥା ମନେ ରଖିଥିବୁ।
ପିତାଶ୍ରୀ।
ଏ ରାଜପ୍ରାସାଦରେ ଯେତିକ ପ୍ରଜାଗଣ ମାନେ ଅଛନ୍ତି,
ପିତାଶ୍ରୀ।
ତାଙ୍କ ମନରେ ଟିକେ ହେଲେ ଦୁଃଖ ଦେବୁନି ରେ।
ଦେବିନି ପିତାଶ୍ରୀ।
ଦୁଃଖ ଦେବୁନି, ଦୁଃଖ ଦେବୁନି।
ରାଜବ, ଆଜିଠାରୁ ଏ ମଥୁରା କଟକରେ ମହାରାଜ କଂସ ନଗର।
ଭଲ କଥା ତ ଆଉ। ଆପଣ ତ ଯାହା ଚାହୁଁଥିଲେ ସେଇଆ ହେଇଗଲେ ଆଉ।
ଏମିତି ଗୋଟେ କୋକିଶିଆଳି ଭଳିଆ ହସିଲେ କଣ? ଆରେ, ମୁଁ ଯେମିତି ହସିଲି ସେମିତି ହସିଲେ। କେମିତି ହସିଲେ ତମେ? କଣ କଣ? ହେ! ହସର ଗୋଟେ ମାଧୁର୍ଯ୍ୟ ନାହିଁ ତମର ହସଟା। ଯେମିତି ଓଇ ହୁଙ୍କା ଭିତରେ ଗୋଟେ କୋକିଶିଆଳି ଭୁକୁ ଗୋଟେ ହସ ହସ। ହେ! ଶୁଣ।
ଆଜ୍ଞା।
ଆଜିଠାରୁ ମୁଁ କିଏ?
ଆପଣ ରାଜା ହେଇଗଲେ ଆଉ।
ମଥୁରା କଟକରେ ମହାରାଜ କଂସ।
କଂସ। ଆଜ୍ଞା।
ଏଥିପାଇଁ କଣ କରିବାକୁ ପଡିବ?
ଆଜ୍ଞା।
ହଁ।
ଆପଣ ଆଦେଶ ଦେବେ।
ମୁଁ ତ ଶିକ୍ଷିତ ଅଛି।
ଆଜ୍ଞା।
ଯଥାଶୀଘ୍ର ନେଇ ଆସ।
ହେଲେ ଆଜ୍ଞା।
ହଁ, ଯାଅ।
ହସିଲିନି?
ଆପଣ ହସିଲେ।
ମୁଁ ହସିଲି, ଖୁସିରେ ହସିଲି।
ମୁଁ ଖୁସିରେ ହସିଲି।
କେମିତି ହସିଲେ?
ଆପଣ ଯେଟା ହସିଲେ। ନା ନା, କୁଟି।
ଏଟା କି ହସ?
ଏଟା କୁକି।
ଏଟା କୋଉ ହସ?
କୁକିଶିଆଳ।
ସେମିତି କୋଉ କିସିଆଳ ବସି ଅଛି। ହଉ ଶୁଣ।
ଆଜ୍ଞା।
ଅତି ସୁନ୍ଦର, ଅତି ସୁନ୍ଦର ନୃତ୍ୟ ସଙ୍ଗୀତ।
ଆଜ୍ଞା।
ସେଇ ଖୁସିରେ ମୁଁ କୋଉଠି ଚାହୁଁଥିଲି ନର୍ତ୍ତକୀ କିଛି ଉପହାର ଦେବାକୁ।
କଣ? ଆପଣ ଉପହାର କହିଲେ, ମୁଁ କହୁଥିଲି ଟିକେ ସୁରାପାନ କରିବି।
ହେ!
ନାଇଁ ଆଜ୍ଞା।
ଉପହାର।
ଆଜ୍ଞା।
ଦିଅ।
ମୁଁ କୋଉଠୁ ଆଣିବି, ଗରିବ ଲୋକ।
ତମକୁ ମୁଁ ଦେଇଛି।
ଦେଇଛନ୍ତି, ନବନି, ଘରକୁ ଗଲା ଦେଇଦିଅ।
ନେଇଯାଅ।
ଆଜି ଚଉଠି ତମେ କୋଉଠି ଲୁଚନା ଲୁଚନା।
କେ ଦିନ ଜନ୍ମ କରିଥିଲା ମନେ ପଡିଗଲା ବେ, କି ମାଡ।
ମୁଁ ତମକୁ କଣ କହିଥିଲି?
ଆଜ୍ଞା, ଗଳେଇ ଦିତେ କହିଥିଲେ।
ପିନ୍ଧେଇବାକୁ କହିଥିଲି।
ସେଇଟା ଗଳେଇତେ କହିଲେ ନା ପିନ୍ଧ କଣ?
ପିନ୍ଧେଇବାକୁ କହିଥିଲି।
ପୁଣି ଗଳେଇତେ କହିଲେ ନା?
ହେ, ପିନ୍ଧେଇବାକୁ କହିଥିଲି।
ଗଳେଇତେ କହିଲେ, ପିନ୍ଧେଇବା ପାଇଁ।
ପିନ୍ଧେଇ ଦିଅ।
ଆଜ୍ଞା।
ଯାଅ।
ଆଜ୍ଞା, ମୁଁ ମାଡ଼ ଖାଉଛି ଆଜ୍ଞା। ସଇଲା, ଆଉ ତୁ ଘାଟ ଧରି ପାରିବୁ ନା।
ଶୁଣ, ପିନ୍ଧାଅ। ସୁସମ୍ମାନରେ।
ଏ ମା।
ସୁସମ୍ମାନରେ।
ଆଜ୍ଞା।
ତାଙ୍କ ରାଜବାସ ମଧ୍ୟରେ ଛାଡ଼ି ଦେଇ ଆସ।
ମୁଁ 2 ଦିନ ରହିଥାନ୍ତି।
ଯା। କଣ?
2 ଦିନ।
କେତେ ଦିନ?
ନା ନା, ରହିବି।
କେତେ ଦିନ?
କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ଆଉ ରହିବ?
ଇଏ ସିଲେଇ ପଡିବ।
ଆଉ ରହିବ?
ଇଏ ସିଲେଇ ପଡିବ।
ଆଉ ରହିବ?
ମୋର ଫାଟିଗଲା, ରୁହ, ଆଉ ରହିବିନି।
ଏଁ?
ରହିବିନି।
ସୁସମ୍ମାନରେ ଛାଡ଼ି ଦେଇ ଆସ।
ଆଜ୍ଞା।
ଯାଅ।
ରୁହ, ପରିସ୍ରା ବାହାରି ପଡ଼ିଲାଣି, ରୁହ, ଯାଉଛି, ଚାଲ।
ଆଉ ଶୁଣ, ଯିବା ପୂର୍ବରୁ ଗୋଟିଏ କାର୍ଯ୍ୟ କରିବ।
ଆଜ୍ଞା।
ମୋ ପିତାଶ୍ରୀଙ୍କୁ କହିବ ମତେ ସାକ୍ଷାତ କରିବ।
ଆଜ୍ଞା। ଆଜ୍ଞା।
ତା ପୂର୍ବରୁ ମୋ ଭଉଣୀ ଦେବକୀ, ବସୁଦେବ, ତାଙ୍କୁ ସମ୍ବାଦ ଦେବ।
ଆଜ୍ଞା ଆଜ୍ଞା। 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 ଆଜ୍ଞା।
ବସିଲା ସ୍ଥାନରୁ ଉଠି ଆସିବେ।
ହେଲା ଆଜ୍ଞା।
ଆଉ ଶୁଣ।
ଆଜ୍ଞା।
ସଖୀକୁ କହିବ ଥାଳରେ ଥାକ ଥାକ ବଡ଼ ବସ୍ତ୍ର ଆଉ ଶଙ୍ଖରେ ପାଣି ନେଇ ଆସିବ।
ଆଜ୍ଞା। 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 ଆଜ୍ଞା।
ଯାଅ।
ହେଲା ଆଜ୍ଞା, ତୁ ତ ମୋର ବଡ କଥାଟି।
ପ୍ରକାଶ କର।
ରକ୍ତ ବାହାରିଲାଣି।
ଦୂତ ସମ୍ବାଦ ଦେଲେ କ୍ଷଣି ବସିଲା ସ୍ଥାନରୁ ଉଠି ଆସିଲୁ।
ସେଥିପାଇଁ ମୋ ପିଲା ଉପସ୍ଥିତିରେ ମୋ ପିତାଶ୍ରୀ ତୁମର ବିବାହ ସାରିଛନ୍ତି।
ଏ କଂସ।
ସେଥିପାଇଁ ମୋ ତରଫରୁ ତୁମ ପାଇଁ ଭେଟି। ହଁ।
କାହିଁକି ରାଜା, ତୁମ ଭଳି ଦିଗ୍ବିଜୟ ବୀରର ଦର୍ଶନ ପାଇଲୁ, ଏଇ ତ ଆମ ସୌଭାଗ୍ୟ।
ଚିରଜୀବୀ ରୁହ ବାବୁ, ମଥୁରା କଟକରେ ନିଷ୍କଳଙ୍କ ରାଜ୍ୟ ଭୋଗ କର।
ଏ ରାଜା, ତୁମର ସବୁ କୁଶଳ ନା?
ହଁ।
ସବୁ ମଙ୍ଗଳ ନା?
ହଁ, ମୋର ସବୁ କୁଶଳ ଆଉ ମଙ୍ଗଳ।
ଏ କଂସ।
ଏଇ କୁଶଳ ମଙ୍ଗଳ ଭିତରେ ଅମଙ୍ଗଳ ଜୀବନ ନାଟିକାକୁ ଘେରି ବୁଲୁଛି।
ଏ
ଏଇ କଂସ, ଏଇସବୁ କଥା କଣ କହି ଯାଉଛ?
ଅମଙ୍ଗଳ ଗ୍ରହ।
ଜୀବନ ନାଟିକା, ଏସବୁ କଣ କଂସ?
ତାହେଲେ ଶୁଣିବାକୁ ଚାହୁଁଛ ଭଉଣୀ?
କୁହ କଂସ।
ତାହେଲେ ଶୁଣ।
ଶୁଣଲ ଭଗିନୀ ଶୁଣ, ଦୁଃଖ କହୁଛି ଶୁଣ। ଶୁଣଲ ଭଗିନୀ ଶୁଣ, ଘୁଞ୍ଚାଇ ପାରିଲେ ଜନମେ ଜନମେ ସୁଝୁଥିବି ତୋର ଋଣ। ଶୁଣଲ ଭଗିନୀ ଶୁଣ। ତ୍ରିପୁର ଖାଲି ଚରାଚର ଅଛି ମୋ ଜୀବନ ନାଟିକା ଦେଇକି ପାରିବୁ ଶୁଣଲ ଭଗିନୀ ଶୁଣ।
ସତ୍ୟ।
ଓ, ଏଇ କଥା।
ହଁ।
ମୁଁ ସତ୍ୟ କଲେ ତୁ ତୋ ମନ କଥା ଖୋଲି କହିବୁ?
ହଁ।
ଠିକ ଅଛି, ମୁଁ ତୋ ପାଖରେ ସତ୍ୟ କରିବି।
ନାଇଁ ଲୋ ଭଉଣୀ, ତୁ ଏକୁଟିଆ ତ୍ରିବାର ସତ୍ୟ କଲେ ହେବ ନାହିଁ।
ତାହେଲେ?
ତୋ ସହିତ ତୋ ସ୍ୱାମୀ ବି ମୋ ନିକଟରେ କରିବ ତ୍ରିବାର ସତ୍ୟ।
ଠିକ ଅଛି, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ସତ୍ୟ କଲେ ତୁ ତୋ ମନ କଥା ଖୋଲି କହିବୁ ତ?
ନିଶ୍ଚିତ ଖୋଲି କହିବି।
ସ୍ୱାମୀ, ମୋ ଭାଇ କଂସ କଣ କହିଲା ତମେ କଣ କିଛି ଶୁଣି ପାରିଲନି?
ଏଇ
ଆଚ୍ଛା ସ୍ୱାମୀ, ଆମେ ଦୁଇ ଜଣ ମିଶି ସତ୍ୟ କଲେ ମୋ ଭାଇ ତା ମନ କଥା ଖୋଲି କହିବ।
ଏଇ ଦେବକୀ, ତୁମ ଭାଇଙ୍କ ନିକଟରେ ତୁମେ ସତ୍ୟ କରିବ, ମୁଁ କାହିଁକି ତୁମକୁ ମନା କରିବି? ତୁମେ ସତ୍ୟ କର ଦେବକୀ, ତୁମେ ସତ୍ୟ କର।
ତାମାନେ ତମେ କହୁଛ ତମେ ସତ୍ୟ କରିବନି? ହେଲେ କାହିଁକି ସ୍ୱାମୀ?
ଏଇ!
ମୋର ଭାଇ ତମର କଣ କେହି ନୁହଁ?
ମାନୁଛି, ସେ ତୁମର ଭାଇ ହେଲେ ସେ ମୋର ବନ୍ଧୁ। ବନ୍ଧୁ କେବେ ବନ୍ଧୁଙ୍କ ନିକଟରେ ସତ୍ୟ କରେ ନାହିଁ ଦେବକୀ। ସେଇଥିପାଇଁ କହୁଛି ଦେବକୀ, ତମେ ତୁମ ଭାଇଙ୍କ ନିକଟରେ ସତ୍ୟ କର, ତୁମ ଭାଇଙ୍କ ନିକଟରେ ତମେ।
ହେଲେ ତମେ କାହିଁକି ସତ୍ୟ କରିବନି? ସେଦିନ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତମେ ମତେ ବିବାହ କରିଥିଲ। ଆମ ପିତାଙ୍କ ସାମ୍ନାରେ ପ୍ରତିଶ୍ରୁତି ଦେଇଥିଲ ମଧ୍ୟ, ଆମର ଜୀବନ ମଧ୍ୟରେ ଯେତେ ଦୁଃଖ ଝଞ୍ଝଟ ଆସିଲେ ବି ସେ ସବୁକୁ ମାଥା ପାତି ସହି ନେବ ବୋଲି। ହେଲେ ଆଜି କାହିଁକି ପଛଘୁଞ୍ଚା ଦେଉଛନ୍ତି ସ୍ୱାମୀ, କୁହନ୍ତୁ?
ମାନୁଛି ଦେବକୀ, ତମକୁ ବିବାହ କରିଥିଲି ସତ, କିନ୍ତୁ ତମକୁ ପ୍ରତିଶ୍ରୁତି ଦେଇନଥିଲି ଯେ ତୁମ ଭାଇଙ୍କ ନିକଟରେ ମୁଁ ସତ୍ୟ କରିବି ବୋଲି।
ତାମାନେ?
ଏଇ ଦେବକୀ, ତୁମ ଭାଇଙ୍କ ନିକଟରେ ତୁମେ ସତ୍ୟ କର, ମୁଁ ତୁମକୁ ବାହାରେ ଅପେକ୍ଷା କରୁଛି।
ସ୍ୱାମୀ, ମୋ କଥା ଥରେ ଶୁଣିଯାଅ ସ୍ୱାମୀ, ତମକୁ ତମ ଦେବକୀର ନିୟମ।
ହଁ ଦେବକୀ ମା, ତୁମ ଭାଇ ପାଇଁ ଆଜି ଦହି ଦେଇଦେଲ ନା, ଗୋଟେ ନିୟମ ଦେଇଦେଲ ନା। ହେଲେ ତମେ ଜାଣିଛ ସତ୍ୟର ମାନେ କଣ? ତମେ ଜାଣିଛ ସତ୍ୟର ପରିଣାମ କଣ? ତାହେଲେ କହୁଛେ ଶୁଣ। ଏଇ ସତ୍ୟ ପାଳନ କରିବାକୁ ଯାଇଥିଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର 14 ବର୍ଷ ସେ ବନବାସ ଯାଇଥିଲେ। ଆଉ ଏଇ ସତ୍ୟ ପାଳନ କରିବାକୁ ଯାଇଥିଲେ ନଳରାଜା, ସେ ବି ତୁମ ଘୋଡ଼ା ପାଇଁ ଘାସ କାଟିଥିଲେ, ଘାସ। ଆଉ ଏଇ ସତ୍ୟ ପାଳନ କରିବାକୁ ଯାଇଥିଲେ ଅଯୋଧ୍ୟାର ପତି ରାଜା ହରିଶ୍ଚନ୍ଦ୍ର। କଣ କରିଥିଲେ ଜାଣିଛ ନା?
କଣ କରିଥିଲେ?
ସ୍ତ୍ରୀ ପୁତ୍ରକୁ ବିକ୍ରୟ କରି ମଶାଣି ଜଗିଥିଲେ, ମଶାଣି।
ସ୍ୱାମୀ!
ମୁଁ ତ ସାଧବ ପୁଅରେ, ତୁମ ସାଧବ
ତମେ ମତେ କହୁଛ ତୁମ ଭାଇଙ୍କ ନିକଟରେ ଏଇ ସତ୍ୟ କରିବା ପାଇଁ? କେତେ ରାଜା ସେ ବିଶେଷରେ ହାର ମାନିଛନ୍ତି ଦେବକୀ। ପାରିବିନି, ପାରିବିନି, ମୁଁ ସତ୍ୟ କରିପାରିବିନି।
ତମେ ସେମିତି କୁହନି ସ୍ୱାମୀ। କଂସ ହେଉଛି ମୋର ସ୍ନେହର ଭାଇ। ପିଲାଟି ଦିନରୁ ତାର ସବୁ ଅଳିଆ ଝଟ ମୁଁ ସହିଛି। ଆଜି ସେ ଯେତେବେଳେ କହୁଛି ତା ପାଇଁ ମୋର ସାମାନ୍ୟ ସତ୍ୟଟିଏ ମୁଁ କରିପାରିବିନି। ମୁଁ ତମକୁ ହାତ ଯୋଡୁଛି ସ୍ୱାମୀ, ମୋ କଥା ରଖି ଆମେ ଦୁଇ ଜଣ ସତ୍ୟ କରିବା। ତା ନହେଲେ ମୋ ଭାଇ ତା ମନ କଥା ଖୋଲି କହିବନି।
ଏଇ ଦେବକୀ, ତମ ନୟନରୁ ଅଶ୍ରୁଧାରାଟା ମୁଁ ଜମାରୁ ସହ୍ୟ କରିପାରୁନି। ତମେ କହୁଛ ତମ ଭାଇଙ୍କ ନିକଟରେ ମୁଁ ସତ୍ୟ କରିବି ବୋଲି, ତାହେଲେ ମୁଁ କାହିଁକି ପଛେଇ ଯିବି? ତମ କଥା ରକ୍ଷା କରିବାକୁ ଯାଇ ନିଶ୍ଚୟ ସତ୍ୟ କରିବି।
ତମେ ସତ କହୁଛ ସ୍ୱାମୀ?
ଦେବକୀ, ତା ପୂର୍ବରୁ ଗୋଟାଏ ସର୍ତ୍ତ।
ସତ ସ୍ୱାମୀ?
ହଁ ଦେବକୀ, ଆମ ଜୀବନରେ ଯେତେକ ଦୁଃଖ କଷ୍ଟ ଝଞ୍ଝଟ ଆସିବ, ତମେ ସବୁ ହସି ହସି ମାନି ନେବ ତ?
ତୁମ ସାଧବ।
ମୋ ଭାଇ ପାଇଁ ମୋ ଜୀବନ ମଧ୍ୟରେ ଯେତେ ଦୁଃଖ ଝଡ଼ଝଞ୍ଜା ଆସିଲେ ବି ସେ ସବୁକୁ ମୁଁ ମଥା ପାତି ସହି ନେବି। ହେଲେ ମୋ ଭାଇ ଆଖିରୁ ଯଦି ଟୋପେ ଲୁହ ଝରିବ, ତାହେଲେ ମୁଁ ସହିପାରିବିନି ସ୍ୱାମୀ। ମୁଁ ତମକୁ ହାତ ଯୋଡୁଛି ସ୍ୱାମୀ, ଆସ ସ୍ୱାମୀ, ଆମେ ଦୁଇ ଜଣ ମିଶି ସତ୍ୟ କରିବା।
ଦେ।
ତୁମ କଥା ରକ୍ଷା କରିବାକୁ ଯାଇ ମୁଁ କାହିଁକି ପଛେଇଯିବି? ତମେ ଯେତେବେଳେ କହୁଛ ଆମ ଜୀବନରେ ଯେତେକ ଦୁଃଖ କଷ୍ଟ ଝଡ଼ଝଞ୍ଜା ଆସିଲେ ବି ତମେ ତାକୁ ହସି ହସି ସହି ନେବ ବୋଲି, ତାହେଲେ ମୁଁ କାହିଁକି ପଛେଇଯିବି?
ହଁ ସ୍ୱାମୀ।
ନିଶ୍ଚୟ ସତ୍ୟ କରିବି। ତୁମ ଭାଇଙ୍କ ନିକଟରେ ନିଶ୍ଚୟ ସତ୍ୟ କରିବି। ସାକ୍ଷୀ ଦାଉ ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀ ଦାଉ ଦଶ ଦିଗପାଳ, ସାକ୍ଷୀ ଦାଉ ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ଆଜି ଦେବକୀ ବସୁଦେବ ଶଙ୍ଖରେ ପାଣି ଗଡ଼େଇ କରୁଛନ୍ତି ସତ୍ୟ, ସତ୍ୟ, ସତ୍ୟ।
ତ୍ରିବାର କରିଛି ସତ୍ୟ ସାକ୍ଷୀ ଟିକି ପାଣି। ତ୍ରିବାର କରିଛି ସତ୍ୟ ସାକ୍ଷୀ ଚକ୍ରପାଣି। ପଥେ ରଖି କରିଛି ତ୍ରିବାର ସତ୍ୟ। କହିଲେ ରହିବ ପଛେ
ଏ ମୁଁ ତୋତେ ଆଗରୁ କହିଥିଲି ନା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତ୍ରିଜଗତରେ ମୋର କେହି ଶତ୍ରୁ ନାହାନ୍ତି। ମୋର ଏଇଠି ଅଛି ଶତ୍ରୁ, ଏଇ ମଥୁରା କଟକରେ, ଏଇ ମଥୁରା କଟକରେ।
ତମ ଶତ୍ରୁ?
ସେ ଶତ୍ରୁ ହଉଛି ମୋ ଭଗ୍ନୀ ଗର୍ଭରୁ ଜନ୍ମ ହୋଇଥିବା ସନ୍ତାନ। ଏ ଭାଇ, ତୁ ଜାଣିଛୁ, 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 ତୋ ଗର୍ଭରୁ କେତେ ଗୋଟି ସନ୍ତାନ ଜାତ ହେବେ? ହଁ, ମୁଁ ଜାଣିଛି। ମୋ ଭଗ୍ନୀ ଗର୍ଭରୁ 8 ଗୋଟି ସନ୍ତାନ ଜାତ ହେବେ।
ଏଇ କୁଶ, ସେ ସନ୍ତାନ ମାନେ ସବୁ କୁଶଳ ମଙ୍ଗଳରେ ଜନ୍ମ ହେବେ ତ?
ଏଇ ତ, ଏମାନେ ସମସ୍ତେ କୁଶଳ ମଙ୍ଗଳ ଭିତରେ ଜନ୍ମଗ୍ରହଣ କରିବେ। ଆଉ ସେ ଜନ୍ମଗ୍ରହଣ କରିଲା ମାତ୍ରେ ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୋଟିଏ ଗୋଟିଏ କରି ସେ ସନ୍ତାନକୁ ମୋ ହସ୍ତକୁ ଟେକି ଦବ। ସେ ସନ୍ତାନ ମାନଙ୍କୁ ନେଇ ହୀର ଖଣ୍ଡ ବସା ଦେଇ ବସେଇବିନି। ଏଇ ଦେ, ଏଇ ଦର୍ପଶିଳା, ଏଇ ଦର୍ପଶିଳାରେ ସେମାନଙ୍କୁ ନେଇ ମୁଁ କଚଡ଼ି ମାରିବି।
ଲାଗିଗଲା ସୁଖର ସଂସାରୀ, ସବୁ କିଛି ଜଳିଗଲା। ଟିକେ ଅନ୍ଧାର, ଟିକେ ଖୁସିରେ ସପନ ମଣିଷ ହେଲା। ଫୁଲର ଝଙ୍କାରେ ଚାଲି ଚାଲି ମତେ ମୋର ଲାଗୁଛି ଯେମିତି ବିଧାତାର ପଥେ ଭାବି ସମୟରେ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ହେଲେ ମୁଁ ତୁମ ଦୁଇ ଜଣଙ୍କୁ ମାରିବି କାହିଁକି? ଯେ ମୋର ଶତ୍ରୁ, ଜନ୍ମ ହେଲା ମାତ୍ରେ ଗୋଟେ ଗୋଟେ କରି ମୋ ହସ୍ତକୁ
ଏ କଂସ, ଆମେ ତୁମେ ତୋର ଶତ୍ରୁ ନୁହେଁ ନା ରେ? କିନ୍ତୁ ଉତ୍ତରୀ ସହର କଳା ଶିଶୁଟାଏ।
ମୋର ଚିର ଶତ୍ରୁ।
ଏ ଦୁନିଆ ବିଷୟରେ ସେ କିଛି ଜାଣେ ନା। ତୁମର ଶତ୍ରୁ ହେଇଯିବ ନା? ସେଇଥିପାଇଁ ତମେ ଛଳନାରେ ଏତେ ବଡ ସତ୍ୟ
ତଥାପି ମୋ ଭଉଣୀ ପାଇଁ ମୋର କିଛି ଉପହାର ହୋଇ।
ଏଇ ଦେବକୀ, ତମେ କହୁଥିଲ ପରା କଂସ ଆଉ ସୁଦାସ ଦୁଇ ଭାଇ, ତମ ଦୁଇ ନୟନର ଦୁଇ ତାରା। ଆଜି କଂସ କହୁଛି ଯେ ଆମର ସନ୍ତାନ ମାନେ ତାର ଚିର ଶତ୍ରୁ ହେଇଯିବେ।
ନାଇଁ ସ୍ୱାମୀ।
ଏଇ ଦେବକୀ, ଚାଲ ଚାଲ, ଏଇ ମଥୁରା କଟକ ଛାଡ଼ି ଆମେ ଆମ ରାଜ୍ୟକୁ ଚାଲିଯିବା। ଚାଲ ଦେବକୀ।
ଚାଲ ସ୍ୱାମୀ।
କଣ ରେ? ମୋ ଭଉଣୀକୁ ନେଇ ଏ ରାଜ୍ୟ ଛାଡ଼ି ସୁଖ ସଂସାର କରିବ, ଆମ କଣ ଏଠି ଜିରୁଡ଼ି ମାରି? ନାଇଁ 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 ନାଇଁ। ମୋ ବିନା ଉପସ୍ଥିତିରେ ମୋ ପିତା ସେ ତୁମର ବିଭାଗର କାର୍ଯ୍ୟ କରିଛନ୍ତି। ସେଥିପାଇଁ ମୋ ତରଫରୁ ଆଉ ଗୋଟିଏ ଉପହାର ଦେବାକୁ ଚାହୁଁଛି।
ଯେତିକ ଉପହାର ଦେଲଣି, ଏଇ ତ ଆମର ବହୁତ କିଛି। ଆହୁରି ଅଛି ଉପହାର।
ଆହୁରି ଅଛି, ଦେଖିବାକୁ ଯାଉଛୁ ସେ କି ଉପହାର? ନଗର, ନଗର।
ଆଜ୍ଞା।
ଦେଖିପାରୁଛ?
ଆପଣଙ୍କ ଭଉଣୀ, ଆପଣଙ୍କ ଭିଣେଇ।
ମୋ ଭଉଣୀ ଭିଣେଇ।
ଆଜ୍ଞା।
ମୋ ବିନା ଉପସ୍ଥିତିରେ ଭିତରେ ଯିଏ ଦୁଇ ଜଣଙ୍କର ବିଭାଗର କାର୍ଯ୍ୟ ସାରିଛନ୍ତି।
ଆଜ୍ଞା ଆଜ୍ଞା
ସେଥିପାଇଁ ମୋ ତରଫରୁ କିଛି ଉପହାର ଦେବା ନିହାତି ଆବଶ୍ୟକ।
ଇଏ ତ ଭଲ କଥା।
ଆଉ ସେ ଉପହାରଟା ମୁଁ ଦେବିନି।
ଆଉ?
ସେ ଉପହାରଟା ତମେ ଦବ।
ମୁଁ ଦେବି? ମୁଁ ତ ଆଜ୍ଞା ଚାକର ବାକର ଲୋକ, ମୁଁ ଶୋଭା ପାଇବ ଆଜ୍ଞା?
ତଥାପି ତମେ ଯଦି ରାମ ଡଗର ମୋ ଆଦେଶ ଅନୁସାରେ ମୋ ଭଉଣୀ ଭିଣେଇକୁ ଉପହାର ଦବ।
ଆଜ୍ଞା ଆଜ୍ଞା।
ହେଲେ କହୁଛି ଶୁଣ।
ଆଜ୍ଞା।
ସେ ଉପହାର।